ହେଲୋ ଫ୍ରେଣ୍ଡସ, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ଯେଉଁ ନେକ୍ସଟ ଭିଡ଼ିଓରେ ଯେଉଁଟା ଆମର ବ୍ଲାଉଜର କଟିଂ ହେଇଥିଲା ନା, ସେଇ ବ୍ଲାଉଜର ଆମେ ଆଜି ଷ୍ଟିଚିଂ ପ୍ରୋସେସ୍ ଦେଖିବା। ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ବହୁତ କିଛି ଆଜି ଜାଣିବାର ଅଛି। ପତଳା ପାଇପିନି କେମିତି ବସେଇବେ, ଆଉ ସାଇଡ଼ର କୁଞ୍ଚି କେମିତି ବସେଇବେ, ତାକୁ କେମିତି ଜଏଣ୍ଟ କରିବେ, ତାପରେ ଏମିତି ଡିଜାଇନିଂ ଗଳା ଥିଲେ ଆପଣ ଆଗ ଆଉ ପଛ କେମିତି ସିଲେଇ କରିବେ, ପଛରେ ହୁକ୍ କେମିତି ଲଗାଇବେ ଇତ୍ୟାଦି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଆମର ଏଇଟା ଯେହେତୁ ଆମର ପ୍ରିନ୍ସେସ୍ କଟ୍ର କଟା ହେଇଥିଲା, ଯେମିତି ଗଳା ଅଛି ସେହିପରି ଗଳାର ଯେଉଁ ସାମ୍ନା ପଟଟା ଭିତରକୁ ରଖିବେ, ତା ତଳେ ଅସ୍ତର ଦେଇକରି ଏହିପରି ତାକୁ ସିଲେଇ କରିନେବା। ତାପରେ ତାକୁ ପାଲଟି କରିଦେବା। ଆଉ ଆପଣ ଅସ୍ତର ପଟୁ ଉପରେ ରଖି ବିଲକୁଲ ସିଲେଇ କରିବେନି, କାହିଁକି ନା ତାର ଯେଉଁ ଲେୟାରଟା ଅଛି ନା ଗଳାର, କମ୍ ବେଶୀ ହେଇଯିବ। ସେ ଯେଉଁ ଲାଇନ୍ଟା ଅଛି ସେ ବିଲକୁଲ ଦେଖାଯିବନି ଆପଣଙ୍କୁ ସେପଟେ କଲେ। ହଁ, ଯଦି ଟ୍ରାନ୍ସପରେଣ୍ଟ ଅଛି କପଡ଼ା ହେଲେ ଆପଣ କରିପାରନ୍ତି। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ସେଇ ଅନୁସାରେ ଆମେ ତାକୁ ପାଲଟି କରିଦେବା। ପାଲଟି କରିଦେଇ ତା ଉପରେ ଚାପ ସିଲେଇ ପକାଇଦେବା ଏବଂ ଚାରିପଟ ଆମେ ଅସ୍ତର ସହିତ କପଡ଼ାକୁ ପ୍ୟାକ୍ କରି ସିଲେଇ ମାରିଦେବା। ଏବେ ସାଇଡ଼୍ରେ ଥିବା ଏକ୍ସଟ୍ରା କପଡ଼ାକୁ କଟିଂ କରି ଆମେ ବାହାର କରିନେବା। ତ ଦେଖନ୍ତୁ, ଏଇସବୁ ପ୍ରୋସେସ୍ ଯେଉଁ ଆପଣମାନେ ତ ଦେଖିଛନ୍ତି, ହେଲେ ବି ଆପଣଙ୍କୁ ଆଉ ଯେଉଁମାନେ ନୂଆ ଆମର ବିଗିନର ଭଉଣୀମାନେ ଅଛନ୍ତି, ସେମାନେ ତ ଜାଣିନଥିବେ ନା, ତ ସେମାନଙ୍କୁ କହିବା ବହୁତ ଜରୁରୀ। ସେଥିପାଇଁ ଆପଣମାନେ ବିରକ୍ତିବୋଧ ନ ହୋଇ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ। ଆପଣ ଯେତିକି ଦେଖିବେ ନା, ସେତିକି ଆପଣଙ୍କର ଏକ୍ସପିରିଏନ୍ସ ବଢ଼ିବ, ସେତିକି ଆପଣ ଭଲ ଭାବରେ ବ୍ଲାଉଜକୁ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସାଇଡ଼୍ରେ ଆମର ଯେଉଁ ପ୍ରିନ୍ସେସ୍ କଟ୍ର ସାଇଡ଼୍ ପିସ୍ଟି, ତାକୁ ଏଇଠି ଆମେ ଜଏଣ୍ଟ କରିଦେବା। ତାକୁ ଡବଲ୍ ସିଲେଇ କରି ପକ୍କା କରିଦେବା। ଏମିତି ଦେଖନ୍ତୁ, ଗଳା ସାଇଡ଼୍ରୁ, କାଖ ସାଇଡ଼୍ରୁ ଆଣନ୍ତୁ କିମ୍ବା ଅଣ୍ଟା ସାଇଡ଼୍ରୁ ନିଅନ୍ତୁ, ଯେଉଁ ପଟୁ ନେଲେ ବି ଆପଣଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ମୁଁ ଗୋଟେ କାଖ ସାଇଡ଼୍ରୁ ନେଲି, ଏଇଠି ନେଇଯାଉଛି ଅଣ୍ଟା ସାଇଡ଼୍ରୁ। ଏହିପରି ମୁଁ ଆପଣମାନଙ୍କୁ ଜଏଣ୍ଟ କରିକି ଦେଖାଉଛି। ଦେଖନ୍ତୁ, ବିଲକୁଲ କିଛି ଅସୁବିଧା ହେବନି, କେଉଁ ସାଇଡ଼୍ ବଡ଼ ବା ଛୋଟ ହେବନି। ବା ଯଦି ବି 19-20 ଟିକେ ହେଇଗଲା ନା, ତାକୁ ଆପଣ ଛାଟିକି କଟିଂ କରିଦେବେ, ଆପଣଙ୍କର କିଛି ଅସୁବିଧା ବ୍ଲାଉଜର ହେବନି। ଏବେ ଦେଖିବା ଫ୍ରେଣ୍ଡସ୍, ତାକୁ ଏବେ କ'ଣ କରିବା ଆମେ ନା, ଏଠି ଆମର ଯେଉଁ ପିସ୍ ଅଲଗା ଯେଉଁ ପିସ୍ ଗୁଡ଼ିକ ଥିଲା ନା ଫ୍ରେଣ୍ଡସ୍, ହାତର ସାଇଡ଼୍ର ଏସବୁ ଗୁଡ଼ାକ ଆମେ ତାକୁ ଏମିତି ଜଏଣ୍ଟ କରି, ତ ମୁଁ ଆଗରୁ ଆପଣଙ୍କୁ ଦେଖାଇ ଦେଇଥିଲି, ତାକୁ କେତେ ଗୁଡ଼ିଏ ମୁଁ ଜଏଣ୍ଟ କରିକି ରଖିଦେଇଛି। ଯଦି ସବୁଗୁଡ଼ା ଜଏଣ୍ଟ କରି ଲାଗିବି ନା ଅସ୍ତର ସାଙ୍ଗରେ, ବହୁତ ଲମ୍ବା ହେଇଯିବ ଭିଡ଼ିଓ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଯେଉଁ ମାର୍କିଂ କରିଥିଲେ ଡିଜାଇନର ହାତରେ ସାଇଡ଼ର କୁଞ୍ଚିରେ, ତ ଏବେ ଫ୍ରେଣ୍ଡସ୍ ତାକୁ ସେ କୁଞ୍ଚିକୁ ଦେଖନ୍ତୁ, ଏମିତି କପଡ଼ାକୁ ଆମନେ ସାମନେ ରଖିଦେବେ। ସାମ୍ନା ସାମ୍ନି ରଖିଦେଲେ କ'ଣ ହେବ ନା, ଆପଣଙ୍କର ଠିକ୍ ସାଇଜ୍ ଜଣାପଡ଼ିବ, କେଉଁ ହାତଟା କେଉଁ ସାଇଡ଼୍ରେ ବା ଏକା ଡାଇରେକ୍ସନରେ ଅଛି ନା ନାହିଁ। ନହେଲେ ନାହିଁ ଏପଟ ସେପଟ ହେଇଯିବ, ହେଲେ ଆପଣଙ୍କୁ ଓଲଟା ଗୋଟେ ସିଧା, ଗୋଟେ ଆଗ ପଟକୁ କୁଞ୍ଚି ରହୁଥିବ ତ ଗୋଟେ ପଛ ପଟକୁ ହେଇଯିବ। ସେଥିପାଇଁ ଗଳା ସରି ହାତ କୁଞ୍ଚି ଯେତେବେଳେ କରୁଛନ୍ତି ନା, ସାମ୍ନାସାମ୍ନି ରଖିକରି ଠିକ୍ ଅଛି ନା ନାହିଁ ସେଇ ଅନୁସାରେ କରନ୍ତୁ ଆଉ ସେମ୍ ଡିଷ୍ଟାନ୍ସରେ କୁଞ୍ଚି ଗୁଡ଼ିକ ଦିଅନ୍ତୁ। ତ ଏବେ ମୁଁ ଚାରି ଚାରୋଟି କୁଞ୍ଚି କରିଦେଲି। କୁଞ୍ଚି ପରେ ଦେଖନ୍ତୁ, ଏମିତି ପ୍ଲେନ୍ ଅସ୍ତର କପଡ଼ା ନେବା, ତା ତଳେ ପକେଇ କରି, ଅସ୍ତରରେ ବିଲକୁଲ କୁଞ୍ଚି ଦେବେନି, ତା ତଳେ ଏମିତି ଆମେ ପକେଇ କରି ଏ ଅସ୍ତର ସହିତ ତାକୁ ଜଏଣ୍ଟ କରିଦେବା। କୁଞ୍ଚିଟି ଉପରେ ରହିବ, ଅସ୍ତରଟି ସେମିତି ପ୍ଲେନ୍ ରହିବ, ଅସ୍ତରରେ କୁଞ୍ଚି ଦିଆଯିବ ନାହିଁ। ତ ଏଇସବୁ ଯେଉଁ ଛୋଟ ଛୋଟ ଟ୍ରିକ୍ ଫ୍ରେଣ୍ଡସ୍, ଏସବୁ ଆପଣ ପୁରା ଭିଡ଼ିଓଟି ଦେଖିଲେ ହିଁ ଜାଣିପାରିବେ। ଏବେ ଦେଖନ୍ତୁ, ଯେଉଁ ଅନୁସାରେ ଆମର କୁଞ୍ଚି ଅଛି ଆଉ କପଡ଼ା ଯେତିକି ଏରିଆ ପର୍ଯ୍ୟନ୍ତ ଅଛି, ଆମେ ସେହିପରି ସେତିକି କରି କରି ତାକୁ ଚାରିପଟ ଏମିତି ସିଲେଇ କରି ପ୍ୟାକ୍ କରିଦେବା। ଏକ୍ସଟ୍ରା କପଡ଼ାକୁ କଟିଂ କରି ବାହାର କରିଦେବା। ଏବେ ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଆମର ହେଇଗଲା ନା? ଏହିପରି ଆମେ ଦୁଇଟି ଯାକ ପିସ୍କୁ କରିନେବା। ତାପରେ ସାଇଡ଼୍ରେ ଆମର ଯେଉଁ ଏମିତି ତେର୍ଛା ଭାବରେ ଯେଉଁ କାଟିଥିଲେ କୁଞ୍ଚିଟିକୁ ଆମର ସାଇଡ଼୍ରେ ଆସିବା ପାଇଁ, ତ ଫ୍ରେଣ୍ଡସ୍ ସେଥିପାଇଁ ଆମେ ଯେଉଁ ପିସ୍ଟି ଥିଲା ନା, ତାକୁ ଆମେ ଏମିତି ଜଏଣ୍ଟ କରିଦେବା। ତାକୁ କୁଞ୍ଚିଟିକୁ ପ୍ରଥମେ କୁଞ୍ଚି ସାଇଡ଼୍ର ଯେଉଁ ପିସ୍ଟି ନା, ପ୍ରଥମେ ପକେଇ କରି ଦେଖିବେ, ତାପରେ ଏମିତି ସିଲେଇ କରିଦେବେ। ଦେଖନ୍ତୁ କେତେ ସୁନ୍ଦର ଏମିତି ଅର୍ଦ୍ଧ ଚାନ୍ଦ ଟାଇପ୍ର ଅଛି ନା? ତ ଏବେ ହେଇଗଲା। ଏବେ ଆମେ ତଳେ ଦେବା ପଟି। ପଟି ପାଇଁ ଫ୍ରେଣ୍ଡସ୍ ଆପଣମାନଙ୍କୁ ଦେଖେଇଥିଲି ମୁଁ, ଷ୍ଟୋନ୍ର ଯେଉଁ କପଡ଼ା ଥିଲା ଆମେ ହାତରେ ଲଗେଇବା ବୋଲି, ତ ସେଇ କପଡ଼ାକୁ ଆପଣ କ'ଣ କରିବେ, ଡବଲ୍ ଫୋଲ୍ଡ କରି ନେଇଯିବେ। ଏକ ତ ଗୋଟେ ପ୍ରିଣ୍ଟେଡ଼ ଯେଉଁ ଗୋଲ୍ଡେନର ଷ୍ଟୋନ୍ ଲାଗିଛି, ତାର ପ୍ରିଣ୍ଟ ଅଛି, ପ୍ରିଣ୍ଟେଡ଼ କପଡ଼ା ରହିଲା, ଆଉ ଗୋଟେ ନେଇଯିବା ଆମେ ପ୍ଲେନ୍ କପଡ଼ା। ଯେତିକି ଚଉଡ଼ାରେ ଆପଣ ସେଠି ଥିବ, ସେତିକି ଚଉଡ଼ାର ସେତିକି ଲମ୍ବାର ଏଠି ନେବେ। ତ ସେଠି ଫ୍ରେଣ୍ଡସ୍ ଅଛି 2.5 ଇଞ୍ଚର, ହେଲେ ଏଠି ବି ଆମେ ସେଇ 2.5 ଇଞ୍ଚର ନେଇକରି ଦୁଇଟି ଯାକ କପଡ଼ାକୁ ଏମିତି ଯୋଡ଼ି କରି ପ୍ରଥମେ ଦେଖନ୍ତୁ, ସିଧା ପଟ ଯେଉଁ ଷ୍ଟୋନ୍ ସାଇଡ଼୍ଟା ସେଇଟା ଭିତରକୁ ଦେବେ, ଆଉ ଅଧା ଇଞ୍ଚ ଯେମିତି ତା ସାଇଡ଼୍ରେ ପ୍ଲେନ୍ କପଡ଼ା ଥିବ। ପ୍ଲେନ୍ କପଡ଼ା ଥିଲେ ସେ ପ୍ଲେନ୍ କପଡ଼ା ଲାଗିକରି ସିଲେଇ ହେବ, ଆଉ ଯେମିତି ନା ଷ୍ଟୋନ୍ ଖରାପ ହେବ ନା ଆମର ଛୁଞ୍ଚି ମେସିନ୍ର ଛୁଞ୍ଚି ଖରାପ ହେବ। ତାକୁ ହେଲା ସିଲେଇ କରିଦେଲେ। ସିଲେଇ କରିବା ପରେ ଏବେ ତାକୁ କ'ଣ କରିବା, ଆମେ ଏମିତି ପାଲଟି କରିଦେବା। ସିଧା ପଟେ ଗୋଟେ ସିଧା ଲାଇନ୍ ଟାଣିକରି ଏହିପରି ଗୋଟିଏ ତା ଉପରେ ସିଲେଇ ପକାଇଦେବା। କାହିଁକି ଯଦି ଆମେ ସିଲେଇ ଏଠି ନ ଦେଇକି ଡାଇରେକ୍ଟ ଆମେ ଯଦି ପାଇପିନ୍ ବସାଇ ଦେଉଛେ ତ ଫ୍ରେଣ୍ଡସ୍ ହେବ, ଯଦି ଗୋଟେ ଉପରେ ରଖିକିରି ଦେଇଥାନ୍ତେ। ଆଉ ଏମିତି ଯଦି ଆପଣଙ୍କ ସୁବିଧା ପାଇଁ ମୁଁ ଏମିତି ଆପଣଙ୍କୁ ଶିଖାଇ ଦେଇଛି। ଦେଖନ୍ତୁ, ଏମିତି ପ୍ଲେନ୍ ଭାବରେ ଗୋଟେ ଆଗେ ପ୍ରଥମେ ଆମେ ଦେଇଦେବା ସିଲେଇ। ସିଲେଇ ଦେଇଦେଲେ କ'ଣ ହେବ ନା, ହାତଟା ପୁରା ପ୍ଲେନ୍ ଭାବରେ ରହିବ ପଟିଟି। ତାପରେ ଆମେ ତା ତଳେ ଦେଇଦେବା ଆମର ଯେଉଁ ଗୋଲ୍ଡେନ୍ ପଟି ଅଛି ନା, ରେଡ଼ିମେଡ଼୍ ବାଲା ଗୋଲ୍ଡେନ୍ ପାଇପିନ୍, ଏଇ ପାଇପିନ୍କୁ ଆଟାଚ୍ କରିଦେବା। ଯେଉଁଠି ଆପଣଙ୍କର ପାଇପିନ୍ ଚଉଡ଼ା ହେଇଯାଉଥିବ, ସ୍କ୍ରୁ ଡ୍ରାଇଭର ଧରି ସେଠି ଆପଣ ଛୁଞ୍ଚି ପାଖ ଆଡ଼କୁ, ସେଠି ତ ହାତ ଯିବନି, ଏଠି ଏମିତି ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ ଆପଣ ଏମିତି ସମାନ ଭାବରେ ଲେସ୍କୁ ପାଇପିନ୍ଟିକୁ ଲଗେଇ ନିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଆମର ପାଇପିନ୍ ବସିଗଲା। ଏବେ ଅପର ସାଇଡ଼୍ରେ ବି ଆମେ ବି ପାଇପିନ୍ ବସେଇବା। ପୁରା ରେଡ଼ିମେଡ଼୍ ଭଳିଆ ହାତ ଆପଣଙ୍କର ହେଇଯିବ, ଏତେ ସୁନ୍ଦର ଦେଖାଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତାକୁ ବି ଏମିତି ସିଧା ପଟଟା, ଯେଉଁ ପାଇପିନ୍ର ସିଧା ପଟଟା ସିଧା କପଡ଼ା ଆଡ଼କୁ ରହିଲା, ଆଉ ଓଲଟା ସାଇଡ଼୍ଟା ଉପରକୁ ରଖିବ। ତାପରେ ପାଇପିନ୍ ସାଇଡ଼୍ ସାଇଡ଼୍ ଦେଇକରି ଏମିତି ସିଧା ସିଲେଇ କରିଦେବେ। ସିଧା ସିଲେଇ କଲା ପରେ ଆମେ ତାକୁ ପାଲଟି କରି ବସେଇବା। ତ ଫ୍ରେଣ୍ଡସ୍, ଏବେ ମୁଁ ଲଗେଇବା ପ୍ରୋସେସ୍ ଦେଖାଉଛି। ତଳେ ଯେଉଁ ପ୍ଲେନ୍ କପଡ଼ା ଅଛି ତାକୁ ହିଁ ପ୍ରଥମେ ଆଟାଚ୍ କରିବେ। ଏମିତି ଦେଖନ୍ତୁ, ସିଧା କପଡ଼ାକୁ ଉପରେ ରଖି, ହାତର ସିଧା କପଡ଼ା ଉପରେ ରଖିବେ, ତାର ସିଧା କପଡ଼ା ତଳକୁ ରଖିକରି ଏପରି ସିଲେଇ କରିବେ। ତାପରେ ତାକୁ ଆମେ ଉପର ପଟିକୁ ଏମିତି ପାଲଟି କରିଦେବା। ପାଲଟି କରିଦେଲେ ଆମର ପାଇପିନ୍ଟି ଦେଖନ୍ତୁ କେତେ ସୁନ୍ଦର। ଏବେଠୁ ତ ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର ପତଳା ପାଇପିନ୍ ରେଡ଼ି ହେଇଗଲା। ଏ ଯେଉଁ ପାଇପିନ୍ ସାଇଡ଼୍ ସାଇଡ଼୍ରେ ଆମେ ଏମିତି କପଡ଼ାକୁ ପୁରା ଦୁଇ ହାତରେ ପ୍ଲେନ୍ କରି କରି ଯେଉଁ ପଟିଟି ତାକୁ ଏମିତି ବସେଇବା, ଆଉ ତା ସାଇଡ଼୍ ସାଇଡ଼୍ରେ ପାଇପିନ୍ ସାଇଡ଼୍ ସାଇଡ଼୍ରେ ସିଲେଇ କରିବା। ତ ଏବେ ହେଲା ଫ୍ରେଣ୍ଡସ୍, ଏକ୍ସଟ୍ରା କପଡ଼ାକୁ ଆମର ଯେଉଁ ସାଇଡ଼୍ରେ ମହୁରୀରେ ଅଧିକା କପଡ଼ା ନେଇଥିଲେ ନା, ତାକୁ କଟିଂ କରି ବାହାର କରିଦେବା। ତାପରେ ଏଠି ଆମେ ଦେଇଦେବା ଏମିତି ସମାନ ଭାବରେ ଦୁଇ ଫୋଲ୍ଡ କରି କରି ଆପଣ ହାତଟାକୁ ଦେଖିନେବେ। ତ ଆମର ଯେଉଁ କାଖ ଲମ୍ବ କେଉଁଠି ଛୋଟ ବଡ଼ ହେଇଛି ବା କିମ୍ବା ଫ୍ରଣ୍ଟ ସାଇଡ଼୍ର ଯେଉଁ ସେପ୍ ନା ହାତର, ଆମେ ତାକୁ ଦେଇନଥିଲେ। ଆଉ ମୁଁ କହିଥିଲି ନା ଆପଣଙ୍କୁ କଟିଂ ବେଳେ କି ସିଲେଇ ବେଳେ ଆମେ ସେଇ ଫ୍ରଣ୍ଟ ସାଇଡ଼୍ର ସେପ୍ ଦେବା। ତ ସେଥିପାଇଁ ଡିଜାଇନର ହାତରେ ବିଲକୁଲ ଆପଣ ଆଗରେ ହାତ ଦେବେନି, କାଖ ସେପ୍ ପରେ ଦେଇନେବେ। ଏବେ ଦୁଇଟି ଯାକ ହାତ ଏମିତି କରି କରି ଆପଣ ଚେକ୍ କରିନେବେ, ଲମ୍ବା ଆଉ ଚଉଡ଼ା ଆମର ହାତ ମୁହୁରି ଠିକ୍ ଅଛି ନା ନାହିଁ, ସବୁ ମ୍ୟାଚ୍ କରିକି ଦେଖିଦେବେ। ଯଦି କେଉଁଠି ଛୋଟ ବଡ଼ ହେଉଛି ତାକୁ କଟିଂ କରି ସମାନ କରିଦେବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଦୁଇଟି ଯାକ ହାତ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ ପଛ ସାଇଡ଼୍ ନେଇଥିଲେ, ପଛ ସାଇଡ଼୍ରେ ତାର ହୁକ ରହିବ। ତ ହୁକ ରହିବା ପାଇଁ ଆମେ କ'ଣ କେମିତି କରିବା? ହୁକ ଲଗାଇବା ପ୍ଲସ୍ ଏମିତି ସେ ପାଇପିନ୍ ଦେବାକୁ କହିଥିଲା। ତ ହୁକ ରହିବ, ପାଇପିନ୍ ରହିବ। ଯଦି ଏମିତି ରାଉଣ୍ଡରେ ଖାଲି ପାଇପିନ୍ ରହିବ ନା, ତଳେ ରହିବ ଇଏ, ହେଠୁ ଗୋଟେ କଟ୍ ମାର୍କ ଟାଇପ୍ର ହେଇଯାଏ ମଝିରେ। ତେଣୁ ସେଇ ଯେଉଁ ପାଇପିନ୍କୁ ଆମେ ଏମିତି ବୁଲେଇ ଦେବା। ତ ଏଠି ହୁକ ଲାଗିବା ପାଇଁ ହୁକ ଯେଉଁ କାଜ ଘର ବା ଏମିତି ହାଇ ହୁକ ଯେଉଁ ପଟି, ତାକୁ ଗୋଟେ ନିହାତି କରିବା ଦରକାର। ଏବେ ଦେଖନ୍ତୁ, 3 ଇଞ୍ଚର ନେଇକରି ମୁଁ ତାକୁ ଡବଲ୍ ଫୋଲ୍ଡ କରି ଗୋଟିଏ ପଟି କରିଦେଲି। ଏବେ ଆମେ ଚାଲନ୍ତୁ ଲଗେଇବା ଗଳାରେ। ସେଠି ତ ସିଧା ସିଧା ଥିଲା, ଦେଖିଦେଲେ। ଏଠି ବି ସେମ୍ ପ୍ରୋସେସ୍ ଫ୍ରେଣ୍ଡ। ଏଠି ଆମେ କ'ଣ କରିବା ନା, ସିଧା ପଟଟା ତଳକୁ ରଖିବା, ଯେମିତି ସେଠି କରିଥିଲେ ସେମିତି କରି କରି ସେଇ ବର୍ଡ଼ର ସାଇଡ଼୍ ସାଇଡ଼୍ରେ ଆପଣ ଏମିତି ସିଲେଇ କରି ନେଇ ଆସିବେ। ହେଲା, ଏକ୍ସଟ୍ରା ଆମେ ଲେସ୍କୁ କଟିଂ କରିଦେବା। ଏଠି କର୍ଣ୍ଣର ଜାଗାରେ ଦୁଇ ତିନୋଟି କଟ୍ ଛୋଟ ଛୋଟ ଲଗେଇଦେବା। ତ ଆମର ଭଲ ଭାବରେ ଫିନିସିଂ ଭାବରେ ଯେମିତି ପାଲଟି ହେବ ଗୋଲ ଗଳାଟି। ତ ଏମିତି ପ୍ରୋସେସ୍ରେ ଫ୍ରେଣ୍ଡସ୍ ଆପଣ ଗୋଲ ଗଳା, ଚାରିକଣିଆ ଗଳା, ଯେକୌଣସି ଗଳାରେ ଏମିତି ଲେସ୍ ଫିଟିଂ କରିପାରିବେ। ତ ଏମିତି ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମର ତା ସାଇଡ଼୍ ସାଇଡ଼୍ରେ ଯେମିତି ଲଗେଇଥିଲେ ନା, ଏଠି ବି ସେମ୍ ସେମ୍ ସେଇ ପଦ୍ଧତିରେ ଆମେ ଏଠି ଲଗେଇଦେବା ପାଇପିନ୍ ସାଇଡ଼୍ ସାଇଡ଼୍ରେ ସିଲେଇ। ଦେଖନ୍ତୁ, ପୁରା ପାଇପିନ୍ ଯେଉଁ ସାଇଡ଼୍ ଅଛି ନା, ସେଇଠି ଲଗେଇଦେବେ ସିଲେଇ। ଏବେ ଆମର ପାଇପିନ୍ ହେଇଗଲା ମଜବୁତ। ବାକି ରହିଲା ପଟି ଯେଉଁ ଏକ୍ସଟ୍ରା ଆପଣଙ୍କର, ମୁଁ ଏଠି ଯଦି ମେସିନ୍ ସିଲେଇ ମାରିଦେବି ନା ଫ୍ରେଣ୍ଡସ୍, ଭଲ ଦେଖାଯିବନି। ପ୍ଲେନ୍ କପଡ଼ା ଅଛି, ପ୍ରିଣ୍ଟ କପଡ଼ା ଥିଲେ ଆପଣ ଡବଲ୍ ସିଲେଇ ମେସିନ୍ରେ ହିଁ ମାରିପାରନ୍ତି ପଟିକୁ ଚିପକାଇବା ପାଇଁ। ଏଠି ଫ୍ରେଣ୍ଡସ୍ ଯେଉଁ ଆମର ହାଇ ହୁକ୍ ଘରଟା ବନେଇଥିଲେ, ପଟି ବନେଇଥିଲେ, ତାକୁ ଏପଟେ ଆମେ ଜଏଣ୍ଟ କରିବା।
ତ ତାକୁ ଏପଟେ ଜଏଣ୍ଟ କରିବା ପାଇଁ ଫ୍ରେଣ୍ଡସ୍, ଏଠି କ'ଣ କରିବା ନା ଆମେ ଦେଇଦେବା। ଆଗେ ଯେମିତି ଆମର ସେପଟେ ପଟି ଲଗେଇଥିଲେ ନା, ଏପଟେ ଏମିତି ପଟି ଲଗେଇ ନେବା। ପଟି ଲଗେଇ ଦେଇ ସେଠି ବି ସେମ୍ ପ୍ରୋସେସ୍ରେ ଏପଟେ ବି କର୍ଣ୍ଣର ବି ଟିକେ କଟ୍ କରିଦେବା। କଟ୍ କରି କରି ଆମେ ତାକୁ ପାଲଟି କରିବା। ପାଲଟି କଲାବେଳେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ମୁଁ କ'ଣ କରୁଛି। ଏଇ ଯେଉଁ ପଟିଟି ଆମେ ବନେଇକି ରଖିଥିଲେ ନା, ତାକୁ ଆମେ ଭିତରକୁ ଗୁଞ୍ଜିଦେବା ଅଧା ଇଞ୍ଚ ଯେମିତି। ତାପରେ ଫାଷ୍ଟରୁ ଆଉ ଲାଷ୍ଟରେ ଟିକେ ରଫ୍ ଷ୍ଟିଚ୍ ମାରିଦେବେ, ଯେମିତି ହୁକ ହେଟରେ ପ୍ରେସର ପଡ଼ିଲେ ଯେମିତି ପଟିଟି ଖୋଲି ନଯାଏ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ପଟି ସାଇଡ଼୍ରେ ଆମର ଯେଉଁ ବକ୍ରମ ସରି ପାଇପିନ୍ ସାଇଡ଼୍ ସାଇଡ଼୍ରେ ଆମେ ଏମିତି ସିଲେଇ କରିଦେବା। ଦେଖନ୍ତୁ, ଆମର ଦୁଇଟି ଯାକ ସାଇଡ଼୍ର ଗଳା କେତେ ସୁନ୍ଦର ପାଇପିନ୍ ହେଇଛି ଆଉ ଗୋଲ କରି ବସିଛି। ଏଠି ମୁଁ ଗୋଟେ ଟେମ୍ପୋରାରୀ ଷ୍ଟିଚ୍ ତଳେ ମାରିଦେଲି, ଏଇଟା ପରେ ଆମେ ଖୋଲି ନେବା। ଏବେ ଆମେ କରିଦେବା ଜଏଣ୍ଟ। କାହିଁକି ନା ଫ୍ରେଣ୍ଡସ୍, ଆଗେ କାନ୍ଧ ଜଏଣ୍ଟ ନ କଲେ କେଉଁ ସାଇଡ଼ଟା ଲମ୍ବା ହେଉଛି, କେଉଁ ସାଇଡ଼ ଛୋଟ ହେଉଛି, ସେଇଟା ଜାଣିହେବନି। ଆଗେ କାନ୍ଧ ଜଏଣ୍ଟ କରିକି ଆମେ ଲମ୍ବା ଚେକଅପ୍ କରିଦେବା, ତାପରେ ଆମେ ତଳ ପଟି ଆଉ ଏସବୁ ହାତ ଫାତ ଜଏଣ୍ଟ କରିବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମେ ଦୁଇଟି ଯାକ କାନ୍ଧକୁ ଡବଲ୍ ସିଲେଇ କରି ଏହିପରି ପକ୍କା କରିନେବା। ତାପରେ ଫ୍ରେଣ୍ଡସ୍, ଆମେ ଦୁଇଟି ଯାକ ସାଇଡ଼୍ ଚେକ୍ କରିବା। କାଖଠୁ ନେଇକରି ଅଣ୍ଟା ପର୍ଯ୍ୟନ୍ତ କାଖ ଠିକ୍ ଅଛି ନା ନାହିଁ, ଅଣ୍ଟା ତଳ ପର୍ଯ୍ୟନ୍ତ ଲମ୍ବା ଠିକ୍ ଅଛି ନା ନାହିଁ, ଆଉ ଲମ୍ବାରେ ବି ଆପଣଙ୍କର ଛୋଟ ବଡ଼ ତ ହେଇନି, ଏସବୁ ଚେକ୍ କରି ଆମେ ଏକ୍ସଟ୍ରା କପଡ଼ାକୁ କଟିଂ କରିଦେବା। କେବେ କେବେ ସିଲେଇ କଲାବେଳେ ଫ୍ରେଣ୍ଡସ୍ ହେଇଥାଏ, କେଉଁଠି ଟିକେ କମ୍ ବେଶୀ କରିଦେଲେ ଅଧା ଇଞ୍ଚ ଛୋଟ ବଡ଼ ହେଇଯାଏ। ତ ଏବେ ଫ୍ରେଣ୍ଡସ୍, ଆମେ ଫ୍ରଣ୍ଟ ସାଇଡ଼୍ରେ ତଳ ପଟେ ତଳେ ଯେଉଁ ଥିଲା ତାକୁ ଏମିତି 2 ଇଞ୍ଚ ଚଉଡ଼ାର ଆଉ ଲମ୍ବା ଯେତିକି ଥିବ ସେତିକିର ନେଇକରି ଗୋଟେ ପଟି ଲଗେଇଦେବା। ପଟିକୁ କ'ଣ କରିବେ, ଏବେ ଭିତର ପଟକୁ ଫୋଲ୍ଡ କରିଦେବେ। ଭିତର ପଟକୁ ଫୋଲ୍ଡ କରି ତା ଉପରେ ପଟିଟିକୁ ଆମେ ଚିପକେଇବା ପାଇଁ ଏଠି ଗୋଟିଏ ସିଲେଇ ମାରିଦେବା। ତ ଏଠି ଆମର ଆଉ ହେମିଂ କରିବାକୁ ପଡ଼ିବନି। ଏମିତି ପ୍ରିଣ୍ଟେଡ଼ କପଡ଼ା ଅଛି ସେଠି, ତ ସେଠି ଦରକାର ନାହିଁ। ଯେଉଁଠି ପ୍ଲେନ୍ କପଡ଼ା ସେଠି ଆପଣ ହେମିଂ ପାଇଁ ଛାଡ଼ି ଦିଅନ୍ତି। ଯଦି କଷ୍ଟମର ଡିମାଣ୍ଡ ଅଛି ହେଲେ ଆପଣ ମେସିନ୍ ସିଲେଇ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଆମର ହେଇଗଲା ସାମ୍ନା ପଟ ତଳ ପଟି। ଏବେ ଆମେ ସାଇଡ଼୍ରେ କ'ଣ କରିବା, ଏଠି ଦେଇଦେବା ପ୍ଲିଟ୍ ପଛ ସାଇଡ଼୍ରେ। ଏଇଟା ପଛ ସାଇଡ଼୍ରେ ପ୍ଲିଟ୍ ହେଇଗଲା, ଦୁଇ ସାଇଡ଼୍ରେ ଏମିତି ପ୍ଲିଟ୍ ଦେଇଦେବା। ତାପରେ ଯେଉଁ ରଫ୍ ଷ୍ଟିଚ୍ ଆମେ ପକେଇଥିଲେ ନା ଦୁଇଟା ଯାକ ଯୋଡ଼ି କରି, ତାକୁ ଖୋଲି ଦେଇ ଆମେ ତଳ ଆଡ଼େ ବି ପଟି ଲଗେଇଦେବା। ଏଠି ହୁକ ସାଇଡ଼୍ର ଯେଉଁ ହୁକ ସାଇଡ଼୍ରେ ଆଉ ଯେଉଁଟା ପଟି ସାଇଡ଼୍ରେ ଦୁଇଟି ଯାକ ଏମିତି ଲଗେଇଦେବା। ଆଉ ଏଠି ପଟି ଫ୍ରେଣ୍ଡସ୍, ମୁଁ ଭିତରକୁ ଫୋଲ୍ଡ କରୁନି, ଟିକେ ଏମିତି ମୋଡ଼ି କରି ଦୁଇ କ୍ୱାର୍ଟର ପଟିଟିକୁ ସିଲେଇ କରିଦେଉଛି, କାହିଁକି ଆମେ ଏଠି କରିବା ହେମିଂ। ଦେଖନ୍ତୁ, ଏମିତି ରଖି ଆମେ ହେମିଂ କରିବା। ଏବେ ଫ୍ରେଣ୍ଡସ୍, ଏଠି ଆମର ଦୁଇଟି ଯାକ ପଟି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ କରିବା ହାତ ଜଏଣ୍ଟ। ହାତ ଜଏଣ୍ଟ କରିବା ପାଇଁ ଆମେ ହାତକୁ ପ୍ରଥମେ ଆଉ ଥରେ ଚେକ୍ କରିଦେବା କି ଆମର ହାତ କଷ୍ଟମର ଯେତିକି କରିଥିଲା ସେତିକି ଅଛି ତ। ଯଦି ବହୁତ ଅଧିକା ଅଛି ହେଲେ ଆପଣ କଟିଂ କରିପାରନ୍ତି। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଚେକ୍ କରି କରି ତାପରେ କାଖ ସହିତ ଏମିତି ମିଶାଇ କରି ଦେଖିବା। କାଖ ସହିତ ମିଶାଇ କରି ଦେଖିବା ପରେ ତ ଏଠି ତାକୁ ଫ୍ରଣ୍ଟ ସାଇଡ଼ରୁ ଫ୍ରଣ୍ଟ ସାଇଡ଼୍ ଧରିକରି ଏମିତି ଆମେ ସିଲେଇ କରିବା। ଦେଖନ୍ତୁ, ଇଏ ତ ଏଇ ପ୍ରୋସେସ୍ ତ ଆଗରୁ ଆପଣମାନେ ବହୁତ ଆପଣଙ୍କୁ ଥର ମୁଁ କହିଛି, ତଥାପି ମୁଁ ଆଉ ଥରେ ଏମିତି ଡାଇରେକ୍ଟ ହାତ କେମିତି ସିଲେଇ କରିବେ ଆପଣଙ୍କୁ ଦେଖାଇ ଦେଉଛି। ଏବେ ଦେଖନ୍ତୁ, ଏମିତି ସାଇଡ଼୍ ସାଇଡ଼ରୁ ଧରିକରି ଆପଣ ସିଲେଇ କରିଥିଲେ ଯେଉଁ, ତା ଉପରେ ଡବଲ୍ ସିଲେଇ କରି କାଖକୁ ପକ୍କା କରିଦେବା। ଏବେ ପକ୍କା ହେଇଗଲା। ଏବେ ଫ୍ରେଣ୍ଡସ୍, ଅଲଗା ସାଇଡ଼ର ହାତ ବି ମଧ୍ୟ ସେଇ ରକମର ଆମେ ସିଲେଇ କରିନେବା। ତାପରେ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦେବା ଫିଟିଂ। ଏଠି ଦେଖନ୍ତୁ, ଫିଟିଂ ମାପ ପାଇଁ ଆପଣ ପ୍ରଥମେ ଏହି ସମୟରେ କ'ଣ କରିବେ, ମେସିନ୍ରୁ କପଡ଼ା ଖୋଲିକି ତଳେ ପକାଇଦେବା, ଟେବୁଲ୍ ଉପରେ ପକାଇ କରି ତା'ର ଅଣ୍ଟା ଛାତିରେ ପ୍ରଥମେ ମାର୍କିଂ କରିଦେବେ। ମହୁରୀଟା ଏଠି ମାର୍କିଂ କରିନଥିଲି, ମହୁରୀରେ 10 ଥିଲା, ତ 10ର ଅଧା 5, 5ରେ ଏମିତି ପ୍ରଥମେ ଗୋଟେ ରଫ୍ ଷ୍ଟିଚ୍ ଦେଇ ଏମିତି ସିଲେଇ କରି ଆଣିବେ ମାର୍କିଂ ପର୍ଯ୍ୟନ୍ତ। ତାପରେ ଦୁଇ କ୍ୱାର୍ଟର ଛାଡ଼ିକରି ଆଉ ଗୋଟିଏ ସିଲେଇ କରି ଛାଡ଼ିଦେବେ। ଦୁଇଟିରୁ ତିନୋଟି ସିଲେଇ ଦେଇଦେବେ। ଏମିତି କପଡ଼ା ବହୁତ ବେଶୀ ରଖିଛି, କାହିଁକି ଏଇଟା ଗୋଟେ ଝିଅର ଷ୍ଟୁଡେଣ୍ଟର, ତ ତା'ର କ'ଣ ଫ୍ରେଣ୍ଡସ୍ ଅଛି welcome, ତ ସେ ପିନ୍ଧିବା ପାଇଁ ଅର୍ଡ଼ର ଦେଇଛି। ତ ସେଥିପାଇଁ ଫ୍ରେଣ୍ଡସ୍ ଏଇଟିକୁ ମୁଁ ଏମିତି କରିନେଇଛି। ଦେଖନ୍ତୁ, ଏଠି ଆମର ସାଇଡ଼୍ରେ ଯେମିତି ସେପଟେ ସିଲେଇ କଲେ ଏପଟେ ବି ସେମିତି ସିଲେଇ କରିଦେବା। ମହୁରିକି ମାପିଦେବା। ତାପରେ ଏଠି ଯେଉଁ ମାର୍କିଂ ଚକରେ ଦିଆହେଇଛି ଦେଖନ୍ତୁ, ଛାତିରେ ଆଉ ଅଣ୍ଟାରେ ଦେଇଥିଲି, ସେ ଅଣ୍ଟା ସିଲେଇ ପାଖକୁ ମାର୍କିଂ ସହିତ ମିଶାଇ କରି ସିଲେଇ କରିବେ। ତା ସାଇଡ଼୍ରେ ଆଉ ଗୋଟିଏ ଦୁଇ କ୍ୱାର୍ଟର ଛାଡ଼ି ସିଲେଇ ମାରି ତଳ ଉପର ପକ୍କା କରିଦେବେ। ଏବେ ହେଇଗଲା ଆମର ଦୁଇଟା ଯାକ ସିଲେଇ ସବୁ ଫାଇନାଲ୍। ଆମର ମେସିନ୍ର ସିଲେଇର କାର୍ଯ୍ୟକ୍ରମ ଏଠି ବ୍ଲାଉଜର ସରିଲା। ଏବେ ଫ୍ରେଣ୍ଡସ୍ କରିବା ଚାଲନ୍ତୁ ଲଟକନ୍। ଆମେ ପ୍ରଥମେ କପଡ଼ାକୁ ମୁଁ ଓଲଟେଇ ଆପଣଙ୍କୁ ଦେଖାଇ ଦେଉଛି। ଏବେ ଦେଖନ୍ତୁ, ଏଗୁଡ଼ା ଆମେ ପଛପଟର ଯେଉଁ ପଟି ନା, ତାକୁ ହେମ୍ କରିବା, ଗଳାକୁ ବି ହେମ୍ କରିବା। ଏବେ ଆମେ ଏଠି କରିବା ପାଇଁ ଲଟକନ୍, ସେ ତାର ସ୍କୋୟାର ପିଲୋ ଲଟକନ୍ ଦରକାର। ତ ସେଥିପାଇଁ ମୁଁ ଚାରିଟି ପିସ୍ ଏମିତି ନେଇଗଲି ଫ୍ରେଣ୍ଡସ୍, 3 3, 3.5 3 ଇଞ୍ଚର, କିନ୍ତୁ 3 ଇଞ୍ଚ ଲେଖି ରହିବ। ଆମର ଚାରିପଟ ସିଲେଇ ହେଇଯିବ। ଏବେ ଦେଖନ୍ତୁ, ଆପଣ ଏମିତି ଚାରିପଟ ସିଲେଇ କରିବା ଆଗରୁ ଗୋଟେ କଣ ଏମିତି ସିଲେଇ କରି ତାକୁ କ'ଣ କରିବେ, ଯେତିକି ଲମ୍ବା ଆପଣଙ୍କର ଡୋରି ରଖିବାର ଥିବ ନା, ସେତିକି ଡୋରି ରଖିନେବେ। ତାପରେ ଏଠି ଭିତରେ ପୂରେଇ ଦେବେ, କାହିଁକି ଏଠି ଆମର କପଡ଼ା ଡବଲରେ ଅଛି। ଭିତରେ ପୂରେଇକି ଗୋଟେ ସାଇଡ଼ରୁ ଟିକେ ଲାଞ୍ଜ ବାହାର କରିଦେବେ। ତାପରେ ଆଉ ଗୋଟେ ସାଇଡ଼୍ ଫାଙ୍କା ଟିକେ ନାକୁ ରଖିବେ। ଚାରିପଟ ଯେଉଁ ସିଲେଇ କରିବେ, ଗୋଟେ ସାଇଡ଼ର 1ରୁ 1.5 ଇଞ୍ଚ ଯେମିତି ଫାଙ୍କା ଛାଡ଼ି ଦେଇଥିବେ, କାହିଁକି ଆମେ ଯେଉଁ ଡୋରଟି ଭିତରେ ରଖିଛେ ତାକୁ ପାଲଟି କରିବା, ପ୍ଲସ୍ ଏ ଯେଉଁ ସିଲେଇ ଆମର ହେଇଛି, ଯେଉଁ କପଡ଼ା ସିଲେଇ ଏଇସବୁ ବି ଆମର ଭିତରକୁ କଭର ସିଲେଇ କରିବାର ଅଛି। ନହେଲେ ଏକଦମ ଲଟକନ ବେକାର ଦେଖାଯାଏ, ଭଲ ଦେଖାଯାଏନି। ତ ସେଥିପାଇଁ ଫ୍ରେଣ୍ଡସ୍, ଏମିତି ଦୁଇ ସାଇଡ଼ରୁ ଲଟକନର ଦେଖନ୍ତୁ, ଏଠି ମଝିରୁ ଆମେ ଫାଙ୍କା ଛାଡ଼ି ଦେଇଥିବା ଟିକେ। ଏଠି ଆମେ କ'ଣ କରିବା, ଆଙ୍ଗୁଠି, ଛୋଟ ଆଙ୍ଗୁଠି ସାହାଯ୍ୟରେ କିମ୍ବା ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ କପଡ଼ାକୁ ଏମିତି ପାଲଟି କରିଦେବା। ପାଲଟି କରିଦେଲେ ଆମର ଯେତିକି ସବୁ ସିଲେଇ ଆଉ କପଡ଼ା ସବୁ ଭିତରକୁ ଚାଲିଯିବ, ଆମର ଲଟକନଟି ମାନେ ସୁନ୍ଦର ହେଇଯିବ। ତାପରେ ଯେଉଁ ଯେତିକି ଏକ୍ସଟ୍ରା କପଡ଼ା ଅଛି ନା, ତାକୁ ଆମେ କ'ଣ କରିବା, ଆଉ ଥରେ ତା ଉପରେ ଭିତରକୁ ପୂରେଇ କରି ଉପରେ ସିଲେଇ ମାରିଦେବା। ସିଲେଇ ମାରି ତା ଉପରେ ଲେସ୍ ଲଗେଇଦେବା, ହେଲେ ଜଣାପଡ଼ିବନି କି ଏଠି ଆମେ ପରେ ସିଲେଇ କରିଛେ ବୋଲି। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଆମେ କ'ଣ କରିବା, ପିଲ ଲଟକନ ଯେତେବେଳେ ଚାରିକଣିଆ ଲଟକନ କରୁଛନ୍ତି ନା, ଟିକେ ତା ଭିତରେ କିଛି ଗ୍ୟାପ୍ ନଦେଲେ ଜମା ଭଲ ଲାଗେନି। ଯେମିତିକି ଫ୍ରେଣ୍ଡସ୍, ଏମିତି ପଲିଷ୍ଟର ତୁଳା ହେଲା ବା ଏମିତି ଆପଣଙ୍କର ନର୍ମାଲ୍ ତୁଳା ହେଲା ବା ଏମିତି ଛୋଟ ଛୋଟ ଯେଉଁ ଟୁକୁଡ଼ା କପଡ଼ା ନା, ତାକୁ ବି ଆପଣ ଦେଇପାରନ୍ତି। ଏମିତି ସେ ଯେଉଁ ଆମେ ବାଟ ଛାଡ଼ିଥିଲେ ଲେଉଟିବାକୁ, ସେଇଠି ଆପଣ ଏମିତି ଫିଲ୍ଅପ୍ କରିଦେବେ। ବେଶୀ ମୁଁ ଦେଇନି, ଅଳ୍ପ ଦେଇଛି, କପଡ଼ା ଥିଲା ବୋଲି ଅଳ୍ପ ଦେଇଛି। ତ ଫ୍ରେଣ୍ଡସ୍, ଏବେ ଟିକେ ନାକୁ ସେ ଲଟକନଟା ଭାରି ରହିବ ନା, ହେଲେ ଝୁଲିକି ରହିଲେ ଭଲ ଲାଗେ, ନହେଲେ ନାହିଁ ଯଦି ହାଲକାରେ ଥିବ ସେ ଟିକେ ଚୂଳ ଲାଗିବ, ବେଣୀ ଲାଗିବ, ଏଇସବୁ ହେଲେ ଉପରକୁ ଉଠିଯାଏ। ତ ଏଇସବୁ ପ୍ରତି ନିହାତି ଧ୍ୟାନ ଦେବେ ଆପଣମାନେ। ତ ଏବେ ଦେଖନ୍ତୁ, ତ ଏଠି ଯେଉଁଟା ଆମେ ଖାଲି ରଖିଥିଲେ ନା, ସେଇ ଗ୍ୟାପ୍କୁ ଆମେ ଏଠି ସିଲେଇ କରି ମେକଅପ୍ କରିଦେବା, ତା ସହିତ ମିଶାଇଦେବା। ମିଶାଇ ସାରିଲା ପରେ ଫ୍ରେଣ୍ଡ, ସେଠି ଆପଣଙ୍କର ଯେମିତି ବ୍ଲାଉଜ୍ର ମ୍ୟାଚିଂ ଥିବ ନା, ଯେଉଁ ଲେସ୍ ଫେସ୍ ଏସବୁ ଲଗେଇ କରି ଆପଣ ତାକୁ ଲଗେଇ ପାରିବେ ଆଉ ବ୍ଲାଉଜ୍କୁ ଆଉ ସୁନ୍ଦର କରିପାରିବେ ବା ଲଟକନକୁ ଆଉ ସୁନ୍ଦର କରିପାରିବେ। ତ ଏମିତି ଫ୍ରଣ୍ଟରେ ବହୁତ ଗୋଲ୍ଡେନ୍ କାମ ଅଛି, ସେଥିପାଇଁ ମୁଁ ଏ ଗୋଲ୍ଡେନ୍ ଲେସ୍ଟି ଏମିତି ପତଳା ବାଲା, ଖାଲି ପ୍ଲେନ୍ ବାଲା ଦେଇଛି। ଏଠି ବେଶୀ ଡିଜାଇନ୍ ବାଲା ଲେସ୍ ଲଗେଇନି। ତ ଏକୁ ଫ୍ରେଣ୍ଡସ୍, ଆମେ ଯେମିତି ଚାରିକଣିଆ ଟାଇପ୍ର ଏଠି ସିଲେଇ କରିଥିଲେ, ସେଠି ନା ଆମେ ଲଟକନକୁ ସିଲେଇ କରିଥିଲେ, ସେମିତି ତାରି ଉପରେ ଉପରେ ଆମେ ଏଠି ଲେସ୍କୁ ଏମିତି ଚାରିକଣିଆ ସେପ୍ରେ ଲଗେଇଦେବା। ଏଠି ଦେଖନ୍ତୁ, ଟିକେ ବଢ଼େଇକି ରଖିଦେବେ ପଟିକୁ, ଏ ଯେଉଁ ଗୋଲ୍ଡେନ୍ ପଟିକୁ ତାକୁ ଭିତରକୁ ଲାଷ୍ଟ କଲାବେଳକୁ ଭିତରକୁ ଫୋଲ୍ଡ କରି ତାପରେ ସିଲେଇ କରିଦେବେ। ଏବେ ଏଇ ପ୍ରୋସେସ୍ରେ ଫ୍ରେଣ୍ଡସ୍, ଆମେ ପଛପଟେ ବି ଲଗେଇଦେବା। ଦୁଇ ସାଇଡ଼୍ ଯାକ ଲଗେଇ କରି ଆମେ ଲଟକନ ତିଆରି କରିଦେବା। ଏବେ ଆମର ଲଟକନ ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ଏମିତି 2ରୁ 2.5 ଇଞ୍ଚ ଛାଡ଼ିକରି କାନ୍ଧର ଜଏଣ୍ଟ ତଳକୁ ଆମେ ଲଟକନକୁ ଓଲଟା ପଟେ ଦେଖନ୍ତୁ ଏମିତି ସିଲେଇ କରିଦେବା। ତାକୁ ଟିକିଏ ରଫ୍ ଷ୍ଟିଚ୍ ଦେଇ ଏପଟ ସେପଟ କରି ମଜବୁତ କରିଦେବେ। ଫାଇନାଲି ଆମର ଦୁଇଟି ଯାକ ଲଟକନ ଏମିତି ଲାଗିକିରି ରେଡ଼ି ହେଇଗଲା। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ, ଆମର ଯେଉଁ ହାତ କାମ ଅଛି ନା, ଆମେ ହାତ କାମ କରି ଏଠି ଯେଉଁ ବଲ୍ ଲଗେଇବାର ଅଛି ହାତରେ, ଏଠି ହୁକ ଲଗେଇବାର ଅଛି, ହେମିଂ କରିବାର ଅଛି। ଏଠି ହେମିଂ କରି କରି ବଲ୍ ଫଲ୍ ଲଗେଇ କରି ମୁଁ ଆପଣଙ୍କୁ ଦେଖାଉଛି। ତ ଏବେ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ନେଇ ଆସିଛି ଇଆଡ଼େ। ଏବେ ଲଗେଇବା ଆମେ ହୁକ ଆଉ ହୁକ କାଜ ଆଉ ଆମର ବଲ୍ ସବୁ ଯେଉଁ ଗୋଲ୍ଡେନ୍ ବଲ୍ ଲାଗିବ, ସେଇଟା ମୁଁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ବ୍ଲାଉଜ୍ ସିଲେଇଟି କେମିତି ଲାଗିଲା ଆସନ୍ତୁ ଦେଖିନେବା। ଆମର ଏଠି ଲଟକନରେ ଦେଖନ୍ତୁ, ଦୁଇ ସାଇଡ଼୍ ଯାକ ଏମିତି ଗୋଟେ ଗୋଟେ ମୁଁ ବଲ୍ ଦେଇଦେଇଛି ମଝିରେ। ଯେତେବେଳେ ବଲ୍ ଯଦି ଲେଉଟି ଯିବ ବା ଲଟକନ ଲେଉଟି ଯିବ, ଆପଣଙ୍କର କିଛି ଖରାପ ଦେଖାଯିବନି। ହାତଟି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି, ପିନ୍ଧିଲେ ଆହୁରି ସୁନ୍ଦର ଦେଖାଯିବ। ତାପରେ ଏଠି ଦେଖନ୍ତୁ ଲଟକନ ଆଉ ପଛପଟ ପାଇପିନ୍ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ପତଳା ପାଇପିନ୍ ବସିଛି। ଏଠି ମୁଁ ଚାରିଟା ହୁକ ଲଗେଇଛି। ଆପଣ ଏମିତି ସ୍ପେସ୍ ଭିତରେ ଆପଣ ପଛପଟ ହୁକ ଥିଲେ ବହୁତ କମ୍ ଗ୍ୟାପ୍ରେ ଆପଣ ହୁକ ଲଗେଇବେ। ତ ଫ୍ରେଣ୍ଡସ୍, ଦେଖିଲେ ଫାଇନାଲି ଆଜିର ଭିଡ଼ିଓଟି କେମିତି ଲାଗିଲା। ରହିଲି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ। ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି।